ନମସ୍କାର ବନ୍ଧୁଗଣ। ଅନେକ ସମୟରେ ଯେଉଁ ବନ୍ଧୁମାନେ ମୋ ସହିତ ସାମିଲ ହେଉଛନ୍ତି, କଥା ହେଉଛନ୍ତି, ମେସେଜ କରୁଛନ୍ତି, ସେମାନେ ମୋତେ କୁହନ୍ତି ବରାବର ଯେ ଭାଇ, ଟିକେ ମିଡ଼ିଆ ବାବଦରେ କୁହ, ବର୍ତ୍ତମାନ ମିଡ଼ିଆ କିପରି ଚାଲିଛି, ମିଡ଼ିଆ ହାଉସ୍ ଗୁଡ଼ିକ, ଯେଉଁ ମିଡ଼ିଆ ଆଉଟଲେଟ୍ ଗୁଡ଼ିକ ବର୍ତ୍ତମାନ ଚାଲିଛି, ସେଠି କିଭଳି ନୂଆ କଥା ଆଗାମୀ ପିଢ଼ିର ପିଲାମାନେ ଜାଣିବେ, ଶିଖିବେ। ଗୋଟେ ବଡ଼ କଥା ମୁଁ ସବୁବେଳେ କୁହେ, ବର୍ତ୍ତମାନ ସମୟରେ ମିଡ଼ିଆରେ କେହି କାହାକୁ ଶିଖିବା କିଛି ଆବଶ୍ୟକତା ନାହିଁ। ସମସ୍ତେ ଓଡ଼ିଆରୁ ପଡ଼ି ଗଜା ଭଳିଆ ସମସ୍ତେ ସବୁ ଜିନିଷ ଶିଖିକି ଅଛନ୍ତି। ଓଲଟି ଯିଏ ଶିଖେଇବା ପାଇଁ ଚାହିଁବ, ସିଏ ଗୁଡ଼ାଏ ଶତ୍ରୁ କେବଳ ଅର୍ଜିବ, ଆଉ ତା ଛଡ଼ା କିଛି ବାଟ ନାହିଁ। ମୋତେ ସମସ୍ତେ ଯେତେବେଳେ ପଚାରନ୍ତି, ତୁମେ ମିଡ଼ିଆ କାହିଁ ଛାଡ଼ିଲ ବୋଲି, ମୁଁ ମିଡ଼ିଆ ଛାଡ଼ିବା 7 ବର୍ଷ ହେଲାଣି। ମୁଁ ମିଡ଼ିଆ ଏଇଥିପାଇଁ ଛାଡ଼ିଦେଲି, ମୁଁ ନିଜେ ଆଡ଼ଜଷ୍ଟ କରିପାରିଲିନି। ଆଡ଼ଜଷ୍ଟ କାରଣ ଆପଣ ଯେତେବେଳେ ଗୋଟେ ଜାଗାରେ କାମ କରୁଛନ୍ତି, ଗୋଟେ ବ୍ୟବସ୍ଥା ଭିତରେ ଅଛନ୍ତି, ଯଦି ଆଡ଼ଜଷ୍ଟ ନ କରିପାରିଲେ ତାହେଲେ ସେଠି ଆପଣ ରହିପାରିବେନି। ସେଇଥିପାଇଁ ତ ମାନେ ଆଡ଼ଜଷ୍ଟମେଣ୍ଟ is education ବୋଲି ସବୁବେଳେ କୁହାଯାଏ। ଏଜୁକେସନ୍ ଗୋଟେ ବଡ଼ ଡେଫିନେସନ୍ ହେଉଛି ଆଡ଼ଜଷ୍ଟମେଣ୍ଟ। ସବୁ ଜିନିଷରେ ଆଡ଼ଜଷ୍ଟମେଣ୍ଟ କରିବା ଦରକାର। ବର୍ତ୍ତମାନ ସମୟରେ ଓଡ଼ିଶାର, ମୁଁ ଯଦି ଗୋଟେ ଚୁମ୍ବକରେ କେବଳ ଓଡ଼ିଶାର ଗଣମାଧ୍ୟମ କଥା କହିବି, ଓଡ଼ିଶାର ଗଣମାଧ୍ୟମରେ ସମସ୍ତେ ଭୁସ୍ପଣ୍ଡିତ ସମସ୍ତେ। କାହାକୁ, କାରଣ ଆମ ସମୟରେ ଗୋଟେ ଶିଖିବା ପାଇଁ ଗୋଟେ ଜିଲ୍ ଥିଲା, ଜାଣିବା ପାଇଁ ଗୋଟେ ଆଗ୍ରହ ଥିଲା, ଭୁଲ କଲେ ଠିକ୍ ହେବ ବା ଜଣେ କିଏ ଶିଖେଇ ଦେବା ପାଇଁକି ମଧ୍ୟ ଆଗ୍ରହ ପ୍ରକାଶ କରୁଥିଲା। ବର୍ତ୍ତମାନ ସମୟରେ ସେଗୁଡ଼ିକ ନାହିଁ। ପିଲାମାନେ ସମସ୍ତେ ନିଜ ନିଜ ମନରେ ଚଉଦପା। ଯିଏ ନୂଆ ମିଡ଼ିଆକୁ ଆସୁଛନ୍ତି, ସେମାନେ ସମସ୍ତେ ଚଉଦପା। ତାପରେ ମିଡ଼ିଆ ହାଉସ୍ ଗୁଡ଼ିକ ଖବର ଅପେକ୍ଷା ଭାଇରାଲ କଣ୍ଟେଣ୍ଟ ଉପରେ ବେଶୀ ଡିପେଣ୍ଡ କରୁଛି। ଭାଇରାଲ କେମିତି ହେଇପାରିବ, ଯେଉଁ ଜିନିଷ ଯେଉଁମାନେ ଭାଇରାଲ କରୁଛନ୍ତି ଆଉ ଯେଉଁଗୁଡ଼ିକ ଭାଇରାଲ ହେଉଛି, ସେଇଗୁଡ଼ିକ ଉପରେ ମିଡ଼ିଆ ବେଶୀ ଫୋକସ୍ କରୁଛନ୍ତି ବର୍ତ୍ତମାନ ସମୟରେ। ତେଣୁ ଅରିଜିନାଲ ଯେଉଁ କଣ୍ଟେଣ୍ଟ, ଖବର, ଯେଉଁ ଖବର ମାନେ ଆପଣ କହୁଛନ୍ତି ଯେଉଁଟା ସାମ୍ବାଦିକତାର ଏଥିକ୍ସ ଭିତରେ ଯାଉଛି ଯେ ଏଇ ଖବରଟି ଦେଖେଇବା, ଲୋକଙ୍କ ପାଇଁକି କାମ କରିବା, ଲୋକଙ୍କ ପାଇଁକି ଖବର ପରିବେଷଣ କରିବା, ସେସବୁ ଜିନିଷ ହେଉଛି କି? ହଉନି। କ'ଣ ପାଇଁ ହଉନି? ଲୋକ ଚାହୁଁନାହାନ୍ତି ଦେଖିବା ପାଇଁକି, ଲୋକଙ୍କର ଆଗ୍ରହ ନାହିଁ ସେସବୁ ଖବର ପାଇଁକି। ଲୋକ କେଉଁ ଗାଁର ରାସ୍ତା ଦେଖିବା ପାଇଁକି ଆଗ୍ରହୀ ନୁହେଁ। ଲୋକ କୁହନ୍ତି, ମୋ ସାମ୍ନାରେ ତ ମୋ ରାସ୍ତାଟି ସେମିତି ଅଛି, ମୁଁ କାହିଁକି ଅନୁଗୁଳର ସେ ରାସ୍ତାଟି ଦେଖିବି ସେମିତି ଅଛି ବୋଲି। ବରଂ ସେ ସମୟରେ ସେ ଦେଖିବାକୁ ଚାହୁଁଛି ଯାତ୍ରାର ଗଣ୍ଡଗୋଳ, ସାହୁ ଭାଉଜର ନଗ୍ନ ଶରୀର, ଏଇସବୁ ଭାଇରାଲ କଣ୍ଟେଣ୍ଟ ଉପରେ ଗୁରୁତ୍ୱ ବଢ଼ିବା ଫଳରେ ନ୍ୟୁଜ୍ ରିଲେଟେଡ୍ ବା ଯେଉଁ ଟିଭି ଚ୍ୟାନେଲ ଗୁଡ଼ିକ ଧୀରେ ଧୀରେ ତା ଦେହରେ ସଂକ୍ରମିତ ହେଇସାରିଛନ୍ତି। ତାପରେ ଅନେକ ସମୟରେ ଆପଣ ଦେଖୁଥିବେ, ଟେଲିଭିଜନ ପରିଚାଳନା କଥା କୁହାଯାଉ ବା ଖବର ସଂସ୍ଥା ପରିଚାଳନା ପାଇଁକି ଯେଉଁ ରାଜନୈତିକରଣ ହେଇଗଲା, ସେଠି ସାମ୍ବାଦିକ କମ୍, ଗୋଟିଏ ଦଳର କର୍ମୀ ବରଂ ଅଧିକ ରହିଲେ। ଦଳର କର୍ମୀ, ଏଇ ଚ୍ୟାନେଲଟି ଏଇ ଦଳର ଆଭିମୁଖ୍ୟକୁ ସମର୍ଥନ କରୁଛି ବା ଏଇ ଦଳର ହେଉଛି ସିଏ ଆଉଟଲେଟ୍, ସେଠି ଯେଉଁମାନେ କାମ କରିବେ ସେଇ ବିଚାରଧାରାରେ ରହିବା ଦରକାର। ଯାହାଫଳରେ ସାମ୍ବାଦିକତାର ଯେଉଁ ମୂଲ୍ୟବୋଧ ରହିଛି, ଧୀରେ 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 କମି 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 ଆସିଲା। କେବଳ ନିରୁତା ରାଜନୈତିକ ଦୃଷ୍ଟିଭଙ୍ଗୀ, ରାଜନୈତିକ ବିଚାରଧାରାକୁ ଯିଏ ସମର୍ଥନ କରିପାରିବ ସେଇ ସମର୍ଥନ, ସେଇଭଳିଆ ଖବର ତିଆରି ହେବ, ସେଇଭଳିଆ ଖବର ବାଜିବ। ଚାଲିଥିଲା, ଅତୀତରେ ଚାଲିଥିଲା, ବର୍ତ୍ତମାନ ମଧ୍ୟ ସେଇ ରୋଗଟା ବ୍ୟାପିଗଲାଣି ନା, ତାର ନିରାକରଣ ନାହିଁ, ତାର ନିରାକରଣ କିଛି ନାହିଁ। ତେଣୁ ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ କିଛି କହିବା ଆବଶ୍ୟକତା ନାହିଁ। ସେମାନେ ଏକରେ ତ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ଲସ୍ରେ ଚାଲୁଛନ୍ତି, ମିଡ଼ିଆ ସଂସ୍ଥା ଗୁଡ଼ିକ ଲସ୍ରେ ଚାଲୁଛନ୍ତି, ଖବରକାଗଜ ସରକାରଙ୍କୁ ସବସିଡ଼ି ପାଉଛନ୍ତି, ବିଜ୍ଞାପନ ପାଉଛନ୍ତି, ମାନେ ସରପ୍ଲସ୍ ଲସ୍ ବା ତାକୁ ବାଲାନ୍ସ ସେ କରିକି ବ୍ରେକ୍ ଇଭିନ୍ ପର୍ଯ୍ୟନ୍ତ ଆସିଯାଉଛନ୍ତି। କିନ୍ତୁ ଯେଉଁ ଟେଲିଭିଜନ ସଂସ୍ଥା ଗୁଡ଼ିକ, ସେଗୁଡ଼ିକ ଜମା ଫିଜିବୁଲ୍ ନୁହନ୍ତି। କାରଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ସ୍ତରର ମିଳୁଛି, ଯେଉଁ ରେଟ୍ର ମିଳୁଛି, ଯେତିକି ମିଳୁଛି, ତା ଗୋଟେ ଟେଲିଭିଜନ ଚ୍ୟାନେଲ ଚଲେଇବା ପାଇଁକି ଜମା ମାନେ ସମ୍ଭବପର ନୁହେଁ। ତା ସତ୍ତ୍ୱେ ବି ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ଚାଲୁଛନ୍ତି। ଚାଲୁଛନ୍ତି ମାନେ କ'ଣ, ଧଇଁ ପେଲିଲା ଭଳିଆ ଠେଲି ହେଉଛନ୍ତି ଆଉ। ତେଣୁ ଖବରର ମାନ କମୁଛି। ଯେତେବେଳେ ରିସୋର୍ସେସ୍ ନାହିଁ, ଯଦି ଆପଣ ରିପୋର୍ଟରକୁ ଗାଡ଼ିଟିଏ ଦେଇପାରିବେନି କଭରେଜ ପାଇଁକି, ତାହେଲେ ତାର ଆସୁ ଆସୁ କମିଗଲା ଜିଲ୍ ବା ତାର ଯେଉଁ will, ସେ ସବୁ କମିଗଲା ଖବର ଉପରୁ। କାରଣ ତାର ଏଠି ପ୍ରାଥମିକତା ହେଇଗଲା, ଗାଡ଼ି ତ ନାହିଁ, କେମିତି ଯିବି, ସଂସ୍ଥା ଗାଡ଼ି ଦେଉନି। ବୁଝୁଛନ୍ତି ନା ନାହିଁ? ତେଣୁ ରିସୋର୍ସେସ୍ ନାହିଁ ଯେତେବେଳେ, ଭଲ ଖବର ଆସିବା କମିଗଲା। ଷ୍ଟ୍ରିଞ୍ଜର ମାନେ, ଯେଉଁମାନେ ଜିଲ୍ଲା ସ୍ତରରୁ ଭଲ ଖବର ବାଛିକି ଦେଇପାରିବେ, ରିପୋର୍ଟର ବା ଷ୍ଟ୍ରିଞ୍ଜର ମାନେ ଅଛନ୍ତି, ସେମାନେ ନିଜର ପାଉଣା ପାଉନାହାନ୍ତି। ସେମାନଙ୍କ ପାଇଁକି ରିସୋର୍ସେସ୍ କିଛି ନାହିଁ। ତେଣୁ ସେମାନେ ଭଲ ଖବର କାହିଁ ଖୋଜିବେ, କାହିଁକି କାହିଁ ପରିଶ୍ରମ କରିବେ? ହାତରୁ ଖାଇକି ଘୋଡ଼ା ଆଗରେ ଡେଇଁବାକୁ କିଏ ଭଲ ପାଏ? କେହି ଭଲ ପାଆନ୍ତିନି। ତେଣୁ ଧୀରେ ଧୀରେ ଖବରର ମାନ କମି କମି ଚାଲିଲା। କିନ୍ତୁ ଟେଲିଭିଜନ ଚ୍ୟାନେଲରେ କ'ଣ ଗୋଟେ ବାଜିବା ତ ଦରକାର ନା। ସ୍କ୍ରିନ୍ ତ ଆଉ ବ୍ଲାକ୍ ଚାଲିବନି, ଆଉ ରିପିଟ୍ ତ ବାରମ୍ବାର ବଜେଇଲେ ବି ତା ବି ଭଲ ନୁହେଁ। ଯେଉଁ ମାନେ ଅଛନ୍ତି ଦାୟିତ୍ୱରେ, ସେମାନଙ୍କ ଉପରକୁ କଥା ଆସିବ ଯେ ସେମାନେ ପାରୁନାହାନ୍ତି ବୋଲି। ତେଣୁ ସେ ଜାଗାରେ ଭାଇରାଲ କଣ୍ଟେଣ୍ଟ ସେମାନଙ୍କ ପାଇଁ ଗୋଟେ ଆସେଟ୍ ହେଲା। ଭାଇରାଲ କଣ୍ଟେଣ୍ଟ ଖୋଜ। ଭାଇରାଲ କଣ୍ଟେଣ୍ଟ ବୋଲି କ'ଣ? ଗୁଡ଼ାଏ କଳି, ଗୁଡ଼ାଏ ଗଣ୍ଡଗୋଳ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଶାଶୁ ବୋହୂ ଭିତରେ ଝଗଡ଼ା, ଯାତ୍ରା କଳି, ଅଶ୍ଳୀଳ କଥା, ଏସବୁ ଜିନିଷ ଦେଖିବା ପାଇଁକି ସେମାନେ ଫିଲ୍ କରିବେ ନା। ଫିଲରଟା ଫେରେ ପୁରା କେମିତି ହେବ? ଖବର କରିବା ପାଇଁ ରିସୋର୍ସେସ୍ ନାହିଁ, ଚ୍ୟାନେଲକୁ ଚଲେଇ ରଖିବାକୁ ପଡ଼ିବ। ତେଣୁ ସେମାନେ ଭାଇରାଲ କଣ୍ଟେଣ୍ଟ ଉପରେ ଗୁରୁତ୍ୱ ଦେଲେ। ଧୀରେ ଧୀରେ ଭାଇରାଲ କଣ୍ଟେଣ୍ଟ ବଢ଼ି ଚାଲିଲା। ତାର ଯେଉଁ ଅନୁପାତ ଥିଲା, ସେ ଅନୁପାତ ଧୀରେ ଧୀରେ ବଢ଼ି ଚାଲିଲା। ଏଥିପାଇଁ ମାଲିକମାନେ ହିଁ ଦାୟୀ। ପ୍ରମୋଟର ଯେଉଁମାନେ ଚ୍ୟାନେଲ ଚଲାଉଛନ୍ତି, ପ୍ରଥମତଃ ରାଜନୈତିକ ଆଭିମୁଖ୍ୟ ନେଇକି ଚ୍ୟାନେଲ ତିଆରି କରୁଛନ୍ତି। ସେଇଠି ଯଦି ପୁରା ହେଇଗଲା ଭଲ କଥା, ଯଦି ପୁରା ନ ହେଇପାରିଲା, ଦ୍ୱନ୍ଦ୍ୱ ଭିତରେ ରହିଲେ। କେତେବେଳେ କାହା ପାଇଁକି କେଉଁ ନିୟମ ପ୍ରୟୋଗ କରିବେ, ସେଥିପାଇଁ କୌଣସି ସ୍ଥିରତା ରହିଲାନି। ଆଜି କର, ପୁଣି ବନ୍ଦ କର, ପୁଣି କର, ପୁଣି ବନ୍ଦ କର, ଏସବୁ ଭିତରେ ରହିଲେ। ବାକି ଯେଉଁମାନଙ୍କର ଅଲଗା ସଂସ୍ଥା ଅଛି, ଟିଭି ଚ୍ୟାନେଲଟେ କରିଛନ୍ତି ନିଜ ସଂସ୍ଥାକୁ ପ୍ରୋଟେକ୍ଟ କରିବା ପାଇଁକି, ସେମାନଙ୍କ କଥା ଭିନ୍ନ। କ୍ଷତିରେ ଚାଲନ୍ତୁ, ଲସ୍ରେ ଚାଲନ୍ତୁ, ଲାଭରେ ଚାଲନ୍ତୁ, ସେମାନେ ଚ୍ୟାନେଲ ଚଲେଇବେ, କାରଣ ପ୍ରୋଟେକ୍ସନ୍ ସେମାନଙ୍କର ସେଇଟା। ମିଡ଼ିଆକୁ ସେମାନେ ପ୍ରୋଟେକ୍ସନ୍ ହିସାବରେ ୟୁଜ୍ କରୁଛନ୍ତି। ଆଜିକାଲିକା ଯେଉଁ ଏଣ୍ଟରପ୍ରିନର ହେବା ପାଇଁକି ଟିଭି ଚ୍ୟାନେଲଟି ଯିଏ କରିବ, ସେ ମରିବ। ବର୍ଷକରେ ସେ ମରିବ ପୁରା, ଆଉ କିଛି ତାର ଚାନ୍ସ ନାହିଁ। ସାମ୍ବାଦିକମାନଙ୍କର ବି ନୈତିକତା ନାହିଁ। ଯେହେତୁ ସଂସ୍ଥାର ନୈତିକତା ନାହିଁ, ଆମେ ସାମ୍ବାଦିକଙ୍କ ନୈତିକତା ଆଶା କରିବା ବି ଭୁଲ। ଯେଉଁ ସେଠି ମାନେ ଯେଉଁମାନେ ରହୁଛନ୍ତି, ସେମାନେ ନୈତିକତା କେଉଁଠୁ ଆସିବ, ଯଦି ସଂସ୍ଥା ସେମାନଙ୍କ ପାଇଁକି ଠିଆ ହେଉନି, ସଂସ୍ଥା ସେମାନଙ୍କ ସୁବିଧା ଅସୁବିଧାରେ ପାର୍ଟ ଆଣ୍ଡ ପାର୍ସଲ ହେଉନି? ସେ ଜାଗାରେ ସାମ୍ବାଦିକତାର ନୈତିକତାର କିଛି ମୂଲ୍ୟ ନାହିଁ। ସେମାନେ ବି ତମେ ଯେମିତି ରାଜନୈତିକ ଗୋଷ୍ଠୀ ବା ରାଜନୈତିକ କେନ୍ଦ୍ରିକ ରହିଲ ମାଲିକମାନେ, କର୍ମଚାରୀମାନେ ମଧ୍ୟ ରାଜନୈତିକ। ସେମାନଙ୍କର ସବୁ ଯେଉଁ କୁନି ବସ୍ ମାନେ ଅଛନ୍ତି, ସେମାନେ ରାଜନୈତିକ କୁନି ବସ୍ ମାନଙ୍କର ସବୁ ସିପେଇ ହେଲେ। ତେଣୁ ଧୀରେ ଧୀରେ ମାନେ ମିଡ଼ିଆ ଯେଉଁ IT cell ଯେମିତି ସବୁ ପାର୍ଟି ମାନଙ୍କର ଅଛନ୍ତି, ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ଗୋଟେ ଗୋଟେ IT cell ବୋଲି କହିଲେ ବି ଭୁଲ ହେବନି। ସେମାନେ ଖବର ପ୍ଲାଣ୍ଟ କରନ୍ତି ନେତାଙ୍କ ପାଇଁକି, ନେତାଙ୍କ ପ୍ରମୋସନ ପାଇଁକି ଖବର କରନ୍ତି, ମନଗଢ଼ା ଖବର ତିଆରି କରନ୍ତି, ମନଗଢ଼ା ଖବର ବଜାନ୍ତି। କାରଣ ଫିଲ୍ ହେବା ଦରକାର ନା। ଫିଲର ମାନେ ଯେଉଁ ଫିକ୍ସ ପଏଣ୍ଟ ଚାର୍ଟ ଥାଏ, କାହା ଉପରେ କ'ଣ ବାଜିବ, ସେଥିପାଇଁ ତ ଫିଲ୍ କରିବାକୁ ପଡ଼ିବ ନା, 24 ଘଣ୍ଟାର ରୋଟେସନ୍। ତେଣୁ ସେଇ ହିସାବରେ ସବୁ ତିଆରି ଚାଲେ। ତେଣୁ ଯେତେବେଳେ ଖବର କମ୍ ପଡ଼ିଯିବ, ଭାଇରାଲ କଣ୍ଟେଣ୍ଟ ପୁରେଇ ଦିଅ। ତେଣୁ ସେଇ ହିସାବରେ ଚାଲିଲା। ତେଣୁ ଏଠି ଭଲ ଖବର ଖୋଜିବା ପାଇଁ କେହି ଆଉ ଚେଷ୍ଟା କଲେନି, କାରଣ ସୋର୍ସ ଯେହେତୁ ରିସୋର୍ସେସ୍ ନାହିଁ, ସୋର୍ସ ମରିଯିବ।
ରିସୋର୍ସ ଥିଲେ ତା ପାଇଁ ଲାଗିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ରିସର୍ଚ୍ଚ କରିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ, ଯିବାକୁ ପଡ଼ିବ, ତନଖି କରିବାକୁ ପଡ଼ିବ। 2-4 ଦିନ ଯିବ, 4 ଦିନ ଯିବ, କାଗଜ ଖୋଜିବାକୁ ପଡ଼ିବ। ଏସବୁ ଜିନିଷ ଏସବୁ କରିବା ପାଇଁ କାହାର ଆଉ ଆଗ୍ରହ ନାହିଁ, ସମୟ ନାହିଁ, ପେସେନ୍ସ ନାହିଁ, କିଛି ନାହିଁ। ସମସ୍ତେ ଚାହୁଁଛନ୍ତି ଯେ କେମିତି ରିଲ୍ ମାର୍କା ଖବର। ବର୍ତ୍ତମାନ ସବୁ ରିଲ୍ ମାର୍କା, 60 ସେକେଣ୍ଡର ଖବର। କେମିତି ଗୋଟେ 60 ସେକେଣ୍ଡର ଖବର ଫିଙ୍ଗିଦେଲେ ଗୋଟେ କାମ ସରିଗଲା। ତାପରେ ନିଜେ ନିଜର ବିଜନେସ୍ ଯିଏ ଯାହା କରୁଛ କର। ତେଣୁ ଧୀରେ ଧୀରେ ସାମ୍ବାଦିକ ଯେଉଁମାନେ ରିଅଲ୍ ସେନ୍ସରେ ସାମ୍ବାଦିକ ହେବା ପାଇଁ ଆଗ୍ରହୀ, ସେମାନେ ଏଠି ବୃତ୍ତିରୁ ପୂର୍ବ ପିଢ଼ିଙ୍କ ଠାରୁ କିଛି ଆଉ ଶିଖିଲେନି। ଆମକୁ ଯେମିତି ଗାଇଡ଼ କରୁଥିଲେ ଲୋକ ବା ଶିଖଉଥିଲେ, ଗାଳି ଦେଉଥିଲେ, ଆମେ ତ ନିଜେ ଦେଖିଛୁ ତ ସେ ଜିନିଷ ଆଉ ଘଟୁନି। ଧୀରେ ଧୀରେ ସମସ୍ତେ ବୃତ୍ତିଟିକୁ ହାଲକା ଭାବରେ ନେଇଗଲେ। ଆଉ ବୃତ୍ତି ଆଉ ସମାଜ ସୁଧାର ଏସବୁ ନୁହେଁ, ଗୋଟେ କେବଳ ଜବ୍ ବା ଚାକିରି ହିସାବରେ ରହିଗଲା। ଏଥିପାଇଁ ଯେଉଁମାନେ ମାଲିକମାନେ କରୁଛନ୍ତି ସଂସ୍ଥା, ସେମାନେ ହେଉଛନ୍ତି 50% ଦାୟୀ। ସେମାନେ 50% ଏଇଥିପାଇଁ ଦାୟୀ, ସେମାନଙ୍କ ପାଖରେ ଭିଜନ ନାହିଁ। ବିନା ଭିଜନରେ ଟେଲିଭିଜନ ଚ୍ୟାନେଲ କଲେ ଏମିତି ହୁଏ। ତେଣୁ ଆଉ ପିଲାମାନଙ୍କର ବର୍ତ୍ତମାନ ପିଢ଼ି ପରେ ପିଢ଼ି ଯେମିତି ଗୋଟେ ରୋଗ ହେଇସାରିଲା ପରେ ପ୍ରତିଷେଧକ ନେଇସାରିଲେ, ବାରମ୍ବାର ନେବା ଫଳରେ ରୋଗର ଆଉ ଇମ୍ୟୁନିଟି ପ୍ରଭାବ କଥା ଆସେ, ଇମ୍ୟୁନିଟିର କଥା। ବର୍ତ୍ତମାନ ପିଢ଼ିରେ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ସବୁ ଶିଖିକି ଆଇଛନ୍ତି। ସେମାନେ କାହାକୁ କିଛି ପଚାରିବେନି। ସେମାନେ କିଛି ତମେ ସିଏ ଭାବନ୍ତି ଯେ ସିଏ ଯାହା ଲେଖିଦେଲେ, that is stamp ବାଜିଗଲା, ଓକେ, ଫାଇନାଲ। କାରଣ ତାକୁ ଚେକ୍ କରୁଥିବା, କ୍ରସ୍ ଚେକ୍ କରୁଥିବା ବା ବାଟଟି ସେ ଯେଉଁ ଲୋକଟି ବସିଛି, ସିଏ ମଧ୍ୟ ଅଧା ଖଣ୍ଡିଆ ଲୋକଟିଏ। କାରଣ ଭଲ ଲୋକଙ୍କର ଧୀରେ ଧୀରେ ଆଗ୍ରହ କମି କମି ଗଲା ମିଡ଼ିଆ ପ୍ରଫେସନ୍ ପ୍ରତି। ଆଉ ତେଣୁ ଚାଲିଛି ସେମିତି କି ଚାଲିବ। ଆଉ ତାର ସମାଧାନ କିଛି ନାହିଁ, ସମାଧାନ କିଛି ନାହିଁ ଯେପର୍ଯ୍ୟନ୍ତ ମିଡ଼ିଆ ଆଉଟଲେଟ୍ ଗୁଡ଼ିକ ରାଜନୀତିକରଣରୁ ମୁକ୍ତ ନ ହୋଇଛନ୍ତି, ନିଜର ଭିଜନ କ୍ଲିଅର ନ କରିଛନ୍ତି। ଆମେ ଯେତେ ଦୋଷ ଦେଲେ, ଯେତେ କହିଲେ ବି ଏଇ IT cell ଭଳିଆ ହିଁ କାମ ଚାଲିବ।